ଟାଟା। ମୋ ବୋଉ ପାଖରେ ବସିଛି, ମୋ ବୋଉ ପାଖରେ ବସିଛି ମୋ ଆଉ ଗୋଟେ ଝିଅ। ଏଇଟା ତ ମାମା ଅନଉନି, ଅନଉନି। ଆଈ ପାଖେ ବସିଛୁ, ବସିଛୁ ଆଈ ପାଖରେ। ଦି ଭାଇ ବସିଛନ୍ତି ତାର। ଟର୍ଚ୍ଚ ମାରିନି ମାମୁଁ। ଏଠି ଦି ଭାଇ ଭଉଣୀ ନଙ୍ଗୁ ହେଇଛନ୍ତି। ବସିଲୁ ବେବି, ବେବି ଏଠି ଝିଅ ପାଖେ ବସିଲୁ। ଜରି ଦେଖାଯାଉଛି। ଇଏ ଇଏ କିଏ ଇଏ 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 ମାମା କାଇଁ? ମାମୁନ କାଇଁ? ଭାତ, ଡାଲମା, ଏଟା ହେଉଛି ମାଛ ଛେଚା, ଆଳୁ ଭର୍ତ୍ତା, ଶାଗ, ଦହି ପୋଟଳ। ଏତିକି କରିକି ଆମେ ଲିଜା ହେରିକାଙ୍କୁ ଠକି ଦେଇଛୁ। ଲିଜା ବୋଉ ରାଗ ହେଇଯାଇଛି। ସିରିୟସଲି ନାଇଁ, ରାଗ ହେଇଛି। ନେଇକି ସାଙ୍ଗରେ ଯିବାକୁ ହବନି ନା?
କାଲି ଯିବ।
ହଁ ବାପା।
ଇଏ ତ ଆମ ସେଠି କରିବେ ନା।
ଆରେ ଶୁଣୁ, ଜିନିଷ ହେଲା ମୋର ହେଲେ 7000 ଟଙ୍କା ହଉନି। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ସକାଳୁ ବହୁତ ବିଜି, ବିଜି ମାନେ ଅଲଗା ପ୍ରକାରର। ଆଉ ଆପଣମାନଙ୍କ ସହିତ ଫାଷ୍ଟ ମୁଁ ଷ୍ଟାର୍ଟିଂରୁ କିଛି ଫେସ୍ ଦେଖେଇନି କି କିଛି କହିନି। ସମସ୍ତେ ଆସିଛନ୍ତି, ଆପଣଙ୍କୁ ଦେଖେଇଲି। କାଲି ପ୍ରସେସନ୍ ଆସିଲା ବେଳକୁ ତ ରାତି 12:30 ହେଇଯାଇଥିଲା। ତାପରେ ଆଜି ମୋ ଯାଆକୁ ଦିଅର ଆସିଛନ୍ତି ଖୋର୍ଦ୍ଧାରୁ, ଆଉ ମୋ ଝିଅ ବି ଆସିଛି। ତ ତା ନାଁ ପିହୁ। ମୁଁ ଆକ୍ଚୁଆଲି ବେବି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ବେବି ଯେତେବେଳେ ଥିଲା, ତା ମୁଁ ଭାବିଥିଲି କି ମୁଁ ପୁରା ମାଇଣ୍ଡ ସେଟ୍ ରଖିଥିଲି ମୋ ଝିଅ ହେବ, ମୁଁ ଝିଅ ହିଁ ଖୋଜୁଥିଲି। ତ ମୁଁ ନାଁ ଆଗରୁ ବାଛିକି ରଖିଥିଲି ପିହୁ। ତ ଛାଡ଼, ବେବି ତ ପୁଅଟା ହେଇଗଲା। ସେଥିପାଇଁ ଝିଅ ଯେତେବେଳେ ହେଲା ତା ନାଁ ପିହୁ ରଖା ହେଲା। ତ ତା ନାଁ ମମି ବି ବାଛିଥିଲା ନା ପିହୁ ଦେବୁ ବୋଲି, ଆମେ ପୁରା ବାଛି ସାରିଥିଲୁ। ତ ଦିଆ ନା ଝିଅ ନାଁ ଦିଆ ହେଇଗଲା। ଆମର ଝିଅ ପୁଣି ହେଲା, ଝିଅକୁ ଦିଆହେଲା ଆଉ ନାଁଟା। ତ ଏବେ ଏମିତି ଆମେ ବବଲୁର ମୋର ଆକ୍ଚୁଆଲି ବାହାରୁଛୁ କିଛିଟା, ମାନେ ବେବିର କିଛିଟା ଗଞ୍ଜି ଫଞ୍ଜି ଆଉ ବବଲୁର କିଣିବି, କାରଣ ମୁଁ କହିଥିଲି ନା ଆମେ ଯିବୁ ବୋଲି। ତ ପ୍ୟାକିଂ ମୁଁ ବେବିର କରିସାରିଲିଣି, ଖାଲି ମୋର କରିବି। 2 ମାସିଆ ଟୁର୍ରେ ଯାଉଛୁ। ତ କୁଆଡ଼େ ଯାଉଛୁ? ମୁଁ ଆକ୍ଚୁଆଲି ବାଙ୍ଗଲୋର ଯାଉଛି ରିଙ୍କି ବବଲୁ ହେରିକାଙ୍କ ସହିତ। ବେବିର ମୋର ଯାଉଛୁ, 2 ମାସ ପାଖାପାଖି ଭଳିଆ ରହିଛି। ଆଉ ତ ପ୍ୟାକିଂ ସରିଗଲାଣି। ବେବିର ଆଉ କିଛିଟା ଡ୍ରେସ୍, ବବଲୁର ଏମିତି କେତେଟା ଗଞ୍ଜି, ଏମିତି ସବୁ ଯାଇକି ଟି ସାର୍ଟ ହେରିକା କିଣିବାର ଅଛି। ତ ଯାଉଛୁ ମାର୍କେଟିଂ କରିବାକୁ। ପୁଣି ଆସିଲେ ବହୁତ ସାରା କାମ। ଏବେ ଜଷ୍ଟ ଖାଇକି ଉଠିଲୁ। ଚାଲୁ ବୁଲିଯିବ, ବୁଲିଯିବ। ହେଇଲୋ ହେଇଲୋ, ବୁଲିଲା ଲୋ। ଧର ତ, ଟାଟା ଟାଟା ଟାଟା। ଧୀରେ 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 ଧୀରେ।
ଆକ୍ଚୁଆଲି ବହୁତ ସାରା ମାର୍କେଟିଂ ଥିଲା, ବହୁତ ସାରା ଜିନିଷ ରହିଯାଇଥିଲା କିଣାକିଣି ପାଇଁ। ତ ବବଲୁର ମୋର ପୁଣି ଇଭିନିଂରେ ଆସିଥିଲୁ ମାର୍କେଟିଂ ପାଇଁ। ଆଉ ବହୁତ ସାରା ତ ଥିଲା। ଆଉ ଲକ୍ଷ୍ମୀ ପୂଜା ତ ଦେଖୁଥିବେ, ଆମେ ଦେଖିପାରିଲୁନି। ତ ତା ପୂର୍ବରୁ ଏବେ ଚାଲିଛି ରିସେଣ୍ଟ ଲକ୍ଷ୍ମୀ ପୂଜା, ବଟ୍ ଆମେ ତା ପୂର୍ବ ଦିନ ଏମିତି ସବୁ ବୁଲି ଦେଇଥିଲୁ। ଆମେ ଆକ୍ଚୁଆଲି 9 ତାରିଖ ଦିନ ଆସିଲୁ। ତ ଏଇଟା ହେଉଛି 8 ତାରିଖ ରାତିର ଭିଡ଼ିଓ। ତ ଦେଖୁଥିବେ କେମିତି ଜାମ୍ 8 ତାରିଖ ଦିନ ବି ଥିଲା। ମୁଁ ଏଇଗୁଡ଼ାକ ଭାବିଲି ତ ଏମିତି ବୁଲି ପାରିବିନି କି ତାପରେ ବି ବ୍ଲଗ୍ ସୁଟ୍ କରିପାରିବିନି, ଏବେଠୁ କିଛିଟା ନେଇଯାଏ। ଆଉ ଗଲା ପରେ ବହୁତ ସାରା ମାର୍କେଟିଂ ଥିଲା ମୋର। ସରିଲା ପରେ ଆମେ ଯାଇକି ପୁଣି ପ୍ୟାକିଂ ଫ୍ୟାକିଂ ସବୁ ରହିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ସବୁବେଳେ ଏଇ ଟାଇପ୍ର ହିଁ ଗେଟ୍ଟା ହୁଏ ବୋ।
ଏଇ ଟାଇପ୍ର ଇଏରେ ହୁଏ।
କୋଉଠି?
ଏଇ ଗଣେଶ ବଜାରରେ।
ଏଇଠି ବି ହୁଏ, ଏଇ ଜାଗାରେ ହୁଏ ରେ। ଲକ୍ଷ୍ମୀ ପୂଜାକୁ କେତେ ମିସ୍ କରିବି। ଏଇରେ ବୋଧେ ଦୋକାନଟା। ଆଉ କଣ ଗୋଟେ ହଠାତ୍ ମିଠା ମିଠା ବାସ୍ନା ହେଲାଣି, ଗଜା ଭଜା ଯୋଉ ପାଟି ବାନ୍ଧିଯାଏ।
ଗ୍ରୋସରୀ କୋଉଠୁ କଣ ନେବେ କିଛି ତ କହିନି ମୁଁ।
ୱାଓ।
କୁଆଡ଼େ ବାଟି ଯୋଉ ହେଲା।
ଏବେ ପୁଣି ଟିକେ ବବଲୁ ଗଲା ତାର ଠାକୁରଙ୍କ ଫଟୋ କିଛି କିଣିବା ପାଇଁ। ମୁଁ ଠିଆ ହେଇକି ଏଠି ଟିକେ ଦେଖାଉଥିଲି ଆପଣମାନଙ୍କୁ ମୁଁ ଏମିତି ଠିଆ ହେଇଛି ବୋଲି।
ତ ଆସିଲା ପରେ ବହୁତ ସାରା ପ୍ୟାକିଂ ରହିଗଲା, ପ୍ୟାକିଂ ଟୋଟାଲ୍ କରିନଥିଲି। ତ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସୁଟ୍ କରିନି। ଏବେ ରାତି ହେଲାଣି କେତେ, 3ଟା। 3ଟା ବେଳକୁ ଆମେ ଉଠିଲୁଣି, 2ଟାରୁ 3ଟା ବେଳକୁ ବାହାରିଲୁଣି ଆମେ। ଏବେ ମୁଁ ଠାକୁର ଘରେ ଟିକେ ମୁଣ୍ଡିଆ ମାରିଦେଉଛି, ତାପରେ ଆମେ ବାହାରୁଛୁ ଏବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ଅଛି ଦେଖନ୍ତୁ। ମୋ ଝିଅ ଶୋଇଛି। ଦେଖେ ମା।
ଧନ ଧନ, କାଲି କହିଲୁ ମୁଁ ରହିବି, ମୁଁ ଯିବିନି, ମୁଁ ତମ ଛାତିରେ ଶୋଇବି। ଆଜି ଚାହୁଁନୁ?
ହଁ।
ନନା ଆସୁଛୁ, ମମି ଆସୁଛୁ।
ହାତୀ।
ବାବା, ଆମେ ସିଆଡ଼େ ରହିବୁ, ଆମେ ଆଉ ଆସିବୁନି। ନାଇଁ କିରେ ଧନ, ଆମେ ରହିଯିବା। ମୋ ପୁଅ ବାଙ୍ଗାଲୋରରେ ପାଠ ପଢ଼ିବ।
ନା।
ଏଇ ତକ ଲଗେଜ ଆମର ଆହୁରି ଅଛି। ଦେଖିଆ ଦେଖିଆ ଦେଖିଆ। ଆବେ ଇଆଡ଼େ ପୁଣି ଆହୁରି ଏତକ ଲଗେଜ, 1, 2, 3, ପାଣି ବ୍ୟାଗ ଆସିନି ଆହୁରି, 4, 5, 6, 7, 8, 9, 10, 11, ଆହୁରି 2ଟା 3ଟା ଆସୁଛି ଏଇତକ।
କୁଲି କରିବାକୁ ପଡ଼ିବ। କୁଲି ତ କରିବ ଯେ, ଆମେ ଟ୍ରେନ୍ ତଳେ କୋଉଠି ରଖିବା, କୋଉଠି?
ଦେଖେ ଦେଖେ ଦେଖେ, କେମିତି କାନ୍ଦୁଛି ଓ।
ଦେଖିଆ ମୁହଁଟା ଦେଖା। କୁଆଡେ ଯାଉଛୁ?
ବୁଲିଲାଣି ରାସ୍ତାରେ।
କହୁଛି ତ।
ଏଇଟା ବୁଲି ଯାତ୍ରା ବୁଲୁଛୁ।
ମର୍ଣ୍ଣିଂ ୱାକ୍ ଯାଉଛନ୍ତି।
ହଁ, ଗଲା ବେଳକୁ ଯାହା ତା ବାବା ଗଲା ଟିକେ ସେ ବୁଲୁଛି।
ହବନି।
Baby, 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 baby.
ପାଖକୁ ଯାଏନି ସେ, ନହେଲେ ତୋ ଆସିବା ପାଇଁ।
ଦେଖେ ବୁଲୁଛୁ। ଟାଟା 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 ବେବି।
ଦିଟା କ୍ୟାବ୍ର ଜାଗା ହବନି?
ଏଇ।
ଆରେ ସେ 3:30 ତାକୁ ମୁଁ ଉଠେଇଲି ପରା।
ଟାଟା।
ଦାନ୍ତ ଘଷିଛ?
ଲୁଗାପଟା ସବୁ।
କଣ?
ଆଉ କହିଦେଲୁ, କହିଦେ।
ଓମ୍ କାଲି କଣ କହିଲା ଜାଣିଛୁ ରିଙ୍କି? ଶୁଣୁ ଶୁଣୁ, କଣ କହିଲା। ବିପୁଲ ଝିଅ ପିହୁ ସେ ସମସ୍ତଙ୍କ ପାଖକୁ ଆସୁଛି ହେଲା, ଓମକୁ ଛାଡୁନି, ମତେ ଛାଡୁନି, ଭାଇନାଙ୍କ ସହିତ ଗାଡିରେ ବୁଲିଲା, ଏମିତି ସବୁ କହିଲା। ଝିଅ ବାଙ୍ଗାଲୋର ପଳେଇଲା ତ ସେ ତାର ଟିକେ ହେଇଗଲା, ମୁଁ ବାଙ୍ଗାଲୋରରୁ ଆସିଛି, ମୁଁ କଣ ଓଡ଼ିଶା ଲୋକଙ୍କୁ ଯିବି?
ଆଗ ଦେଖୁଛି।
କେନ୍ତା ବାବା ସହିତ ବୁଲିକି ଆସିସାରିଲାଣି ଇଆଡୁ।
ଦେଖି।
ପୁଣି ମୁହଁ ଟାଟା। ନାଇଁ, ନେଇଯା, ଟାଟା।
ମାମା ଟାଟା।
କାଇଁ ହମା, କାଇଁ ଆଇକି ଟିକେ ଗେଲ କରିଦେଲୁ। ଏଇ ଏଇ ଏଇ, ମାକୁ ଟିକେ ଗେଲ କରିଦେ। ଏଇ ମାକୁ ଆଇକି ଗେଲ କରୁନୁ ମାମା। ସେ ଯିବ ଭାରି, ଯିବ ଭାରି। ହଁ ପରା, ଖାଲି ଓମ ହେ ପାଖାପାଖି ହେଇଗଲା। ଏଇ ତାକୁ କହୁଛି ଆ ନେଇଯା, ସେ ଖାଲି ଓମ ପାଖକୁ ଯିବ। ଏଇ ଏଇ।
ଗୁଡି ବି ଏମିତି ଗୋଟେ।
ସେଇଆ।
କାଲି ଗୋଟିଏ ଭାଇନା କହୁଛନ୍ତି, କାଲି ବା ପ୍ରଫେସନ ଏମିତି ଆମେ ଯୋଉ ଗଲୁ, ସେ ବୋଉକୁ ବି ଚିହ୍ନି ପାରିଲାନି।
ଏ ଭାଇ, ଆଉ ସିଏ ତା ଭାଇନା ପାଖେ ଛାଡ ଛାଡ, ତା ଭାଇନା ପାଖେ।
ତା ନା ଡୁଡୁଲ।
ଏଇପଟକୁ ଆସ। ଟାଟା। ଏଠି ବାବାକୁ ଟାଟା କର।